ପୀଠରେ ପୂଜା ପାଉଛନ୍ତି ମା ଜଗତଜନନୀ ଦୁର୍ଗା। ଆଜି ହେଉଛି ମାଙ୍କ ଦଶମୀ ପୂଜା, ବିଜୟା ଦଶମୀ। ଆପଣ ଦେଖୁଛନ୍ତି ଆମେ ଅଛୁ ଭୁବନେଶ୍ୱର ପୁରୁଣା ଷ୍ଟେସନ ବଜାରର ଦୁର୍ଗା ପୂଜା ମଣ୍ଡପରେ ଏବଂ ମାଙ୍କର ବର୍ତ୍ତମାନ ଦଶମୀ ବିହିତ ପୂଜା ଚାଲିଛି। ସପ୍ତମୀ, ଅଷ୍ଟମୀ, ନବମୀ ପୂଜା ଚାଲିଛି ଏବଂ ଆଜି ଯେହେତୁ ଶେଷ ଦଶହରା, ସେ ନେଇ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପୂଜା ଅର୍ଚ୍ଚନା ଆରମ୍ଭ ହୋଇଯାଇଛି। ସକାଳୁ ସକାଳୁ ଶହ ଶହ ଶ୍ରଦ୍ଧାଳୁ ମଧ୍ୟ ଆସୁଛନ୍ତି, କାହିଁକିନା ମାଙ୍କୁ ଆଉ ଦର୍ଶନ କରିପାରିବେ ନାହିଁ ଏବଂ ବିଧିବଦ୍ଧ ଭାବରେ ମାଙ୍କର ସ୍ନାନ ଉପଚାର ପୂଜା ଚାଲିଛି ଏବଂ ମାଙ୍କୁ ପୂଜାର୍ଚ୍ଚନା କରାଯାଉଛି ଏବଂ ଭୋଗ ମଧ୍ୟ ଲାଗିବ। ଏବଂ ବିଜୟା ଦଶମୀର ଯେହେତୁ ସ୍ୱତନ୍ତ୍ର ପିଠାପଣା ରହିଛି, ସେ ନେଇ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଏବଂ କମିଟିର ଅଛନ୍ତି ସଭାପତି କଥା। ଆଜ୍ଞା ସାର୍, ଆଜି ହେଉଛି ମାଙ୍କର ଦଶମୀ। ଦଶମୀରେ ଆପଣଙ୍କ କମିଟି ତରଫରୁ କ'ଣ କ'ଣ ବ୍ୟବସ୍ଥା କରାଯାଇଛି, ପୂଜା ଅର୍ଚ୍ଚନା?
ଦେଖନ୍ତୁ, ଆଜି ମହା ଦଶମୀ ଅଛି। ଆଜି ଶ୍ରଦ୍ଧାଳୁଙ୍କ ପାଇଁ ଆମର ପ୍ରତିବର୍ଷ ଦହି ପଖାଳର ବ୍ୟବସ୍ଥା କରାଯାଇଥାଏ ଏବଂ ଶାଗ ବଢ଼ିର ଯେଉଁଟେ ଥାଏ ପରମ୍ପରା, ସେଇଟା ମଧ୍ୟ ଆଜି କରାଯାଇଛି।
କେତେ ବର୍ଷର ପରମ୍ପରା, ଶ୍ରଦ୍ଧାଳୁମାନେ ଆସିବେ, ମାଙ୍କୁ ଦର୍ଶନ କରିବେ, ଦହି ପଖାଳ ଖାଇକି ଯିବେ?
ଦହି ପଖାଳ ଆଜି ଆମର ପ୍ରାୟ ଗୋଟାଏ ଠାରୁ ଆରମ୍ଭ ହେଇଯିବ। ହଁ, ଏବଂ ଆଜି ମଧ୍ୟ ଦଶମୀ ପାଇଁ ସ୍ୱତନ୍ତ୍ର ଆମର ଅନାଥ ଆଶ୍ରମର ଛୁଆଙ୍କ ପାଇଁ ପ୍ରାୟ 100 ଜଣ ଛୁଆଙ୍କୁ ଏଠି ପ୍ରସାଦର ସେବନର ବି ବ୍ୟବସ୍ଥା କରାଯାଇଛି।
ଯେହେତୁ ମାଙ୍କର ଆଜି ବିଦାୟ, ଦଶମୀ ଆଜି ବିସର୍ଜନ ଦିଆଯିବ ମାଙ୍କୁ, ମାଙ୍କ ପାଇଁ ସ୍ୱତନ୍ତ୍ର ଭୋଗ କ'ଣ ବ୍ୟବସ୍ଥା ହେଇଛି?
ଭୋଗ ଆମର ପ୍ରସାଦ ପ୍ରାୟ ଆଜି ପାଖାପାଖି ସନ୍ଧ୍ୟା ସମୟରେ ପ୍ରସାଦ ସେବନ ପାଇଁ ପାଖାପାଖି 2000। ମାଆଙ୍କ ପାଖରେ ଆଜି 10 ପ୍ରକାର ଆଜି ଭୋଗ ଲାଗେ, ଯେମିତି ଶାଗ, ବଢ଼ି ଏବଂ ଭଜା, ସେ କ'ଣ ସବୁ ଅଛି। ଆଜି 10 ପ୍ରକାର ଭୋଗ ଲାଗିଥାଏ ଆଜି।
ପୂଜା ପାଇଁ 2 ମାସ ପୂର୍ବରୁ ପ୍ରସ୍ତୁତ, ପୂଜା ପାଇଁ 2 ମାସ ପୂର୍ବରୁ ପ୍ରସ୍ତୁତ। ଆଜି ମାଙ୍କୁ ବିସର୍ଜନ ଦେଇଦେବେ।
ଆଜି ଶେଷ। ଆମ ମନରେ ବହୁତ ଦୁଃଖ ଯେ କାଲି କେମିତି ବିସର୍ଜନ କରିବୁ। ସକାଳୁ ଆମ ସବୁ କମିଟି ଟିମ୍ ବସିକି ଡିସ୍କସନ୍ କରୁଥିଲୁ ଯେ ଶେଷ, ଏତେ ଦିନର ବର୍ଷକର କଷ୍ଟ ଆଜି ଶେଷ, ଆଉ ସେ ଖୁସି ନାହିଁ। ଆଜି ସନ୍ଧ୍ୟା ପରେ ମାନେ ସମସ୍ତେ ଆଖିରେ ଲୁହ ବାହାରିବ।
ଅନୁଭୂତି କ'ଣ ଅଛି ମାଙ୍କ ସହ? ଯେହେତୁ ମାଙ୍କର ଦୀର୍ଘ ଦିନ ହେଲା ପୂଜା କରୁଛନ୍ତି, ଆପଣ ବ୍ୟକ୍ତିଗତ ଭାବରେ ମାଙ୍କ ସହିତ ଅନୁଭୂତି କେମିତି?
ଆଜ୍ଞା, ବହୁତ ମାନେ ଅନୁଭୂତି ଅଛି, ମାନେ କହିଲେ ସରିହେବନି, କିନ୍ତୁ ମାନେ ଏତେ ଅନୁଭୂତି, ମାନେ ମରୁ ମରୁ ବଞ୍ଚି ବହୁତ କଷ୍ଟ, ବହୁତ କଷ୍ଟ, ବହୁତ କଷ୍ଟ।
ଆଜି ବିଦାୟ ଦେବେ, କାଲି ବିଦାୟ ଦେବେ, ଝିଅ ଆସିଥିଲା ବାହୁଡ଼ି ଯିବ।
ଆଜ୍ଞା, ଯେଉଁ ବର୍ଷ ଖଟି ଖଟି କରିଛୁ, ଆଜି ସେ ଶେଷ। ଯେମିତି ଜଣେ ମଲା ପରେ ଆମେ ଯେମିତି ବିସର୍ଜନ, ଆଜି ସେଇଭଳିଆ ଲାଗୁଛି।
ଫାଙ୍କା ହେଇଯିବ ପୂଜା ମଣ୍ଡପ, ଯିଏ ଯାହା ଘରକୁ।
କିଛି ନାହିଁ, କାଲିକି ଆଜ୍ଞା ପୁରା ଜନଶୂନ୍ୟ। ଆପଣ ଦେଖୁଛନ୍ତି ଏଠି ସୋରିଷ ପକେଇବାକୁ ଜାଗା ନାହିଁ, କିନ୍ତୁ କାଲି ଆଉ କେହି ଜଣେ ନଥିବେ। ଆମେମାନେ ଫାଙ୍କାରେ ବସିଥିବୁ, ଦୁଃଖରେ ବସିଥିବୁ।
କାଲି ଯେହେତୁ ଭସାଣି ଅଛି, କ'ଣ ବ୍ୟବସ୍ଥା କରାଯାଇଛି, କୋଉ କୋଉ ରୁଟ୍ରେ ଯିବ କିଛି?
ହଁ, ବ୍ୟବସ୍ଥା ହେଇଛି। ଆପଣଙ୍କର ଯେମିତି ଭସାଣି ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଆମେ ରଖିଛୁ। ଆମର ମହାରାଷ୍ଟ୍ରରୁ ଆସିଛନ୍ତି ମହିଳା ଢୋଲ, ଉତ୍ତରପ୍ରଦେଶରୁ ଆସିଛନ୍ତି ଅଗୁରୀ ନୃତ୍ୟ ଏବଂ ଲୋକାଲ ବାଜା ଏସବୁ ଅଛନ୍ତି।
କାଲି କେତେବେଳକୁ ମାଙ୍କୁ ବାହାର କରିବେ?
କାଲି ଏଇଠୁ ପ୍ରାୟ ବଜାର ବୁଲିବ 10ଟା ସମୟରେ ଏବଂ 2ଟାରୁ ବାଣୀବିହାରରୁ ଅପ୍ ଟୁ ଶହୀଦନଗର।
ନିଶ୍ଚିତ ଆପଣ ଶୁଣୁଥିଲେ ଯେଉଁ ରହିଛନ୍ତି ପୂଜା ମଣ୍ଡପ କର୍ମଚାରୀମାନେ, ବର୍ତ୍ତମାନ ଆପଣ ଦେଖୁଛନ୍ତି ଶହ ଶହ ଶ୍ରଦ୍ଧାଳୁ ଭକ୍ତ ଆସୁଛନ୍ତି, ମାଆଙ୍କୁ ଦର୍ଶନ କରୁଛନ୍ତି ଏବଂ ଯେହେତୁ ମାଆଙ୍କର ଦଶମୀ ପୂଜା ଅଛି। ମ୍ୟାଡ଼ାମ, ଆପଣ କେଉଁଠୁ ଆସିଛନ୍ତି, ମାଆଙ୍କୁ ଦର୍ଶନ କରୁଛନ୍ତି? ଦଶମୀ ପୂଜା ଶେଷ, କଣ କହିବେ ମାଆଙ୍କୁ?
ଆଜ୍ଞା।
ଗୁହାରି କଣ ଜଣେଇବେ?
ବହୁତ ଦୁଃଖ ବି ଲାଗୁଛି। ମା ଆସିଥିଲେ ଧରାଧାମକୁ, ଖୁସି ଲାଗିଲା। ପୁଣି ଆଜି ଛାଡ଼ିକି ଯାଉଛନ୍ତି, ବହୁତ ଦୁଃଖ ବି ଲାଗୁଛି।
କୋଉଠି କୋଉଠି ବୁଲିଲେଣି?
କଟକର ସବୁ ବୁଲିଛି, ଭୁବନେଶ୍ୱର ସବୁ ଲାଷ୍ଟ ଏଇଟା।
ଲାଷ୍ଟ ଏଇଟା କେମିତି କଣ ସଜାସଜି?
ଆଜ୍ଞା। ଭଲ ହେଇଛି। କଟକର ତ ଚାନ୍ଦିରେ ମାକୁ ସଜା ହେଇଛି, କିନ୍ତୁ ଏଠି ମେଢ଼ ସବୁ ଭଲ ହେଇଛି ଭୁବନେଶ୍ୱରରେ।
ମାଆଙ୍କୁ କଣ କହିବେ?
ମାକୁ ଯାହା କହିବା କଥା ମୋ ମନରେ ଅଛି।
କଣ ତଥାପି ଟିକେ କୁହନ୍ତୁ, କଣ କହିବେ ସଂସାର ପାଇଁ, ଦେଶ ପାଇଁ କଣ କହିବେ?
ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।
ମାଆଙ୍କୁ ଆଜି ବିଦାୟ ଦେବେ, ପୁଣି ଅପେକ୍ଷା ବର୍ଷ।
ପୁଣି ଆଉ ଗୋଟେ ବର୍ଷକୁ ଅପେକ୍ଷା।
ମ୍ୟାଡ଼ାମ, ଆପଣ କୋଉଠୁ ଆସିଛନ୍ତି, ମାଆଙ୍କୁ ଦର୍ଶନ କରୁଛନ୍ତି ଆଜି ବିଜୟା ଦଶମୀରେ?
ଭଲ ଭଲ ଅଛି। ଆମର ଆସି ବରଗଡ଼ ହାଇସ୍କୁଲ। ମାଙ୍କୁ ଦର୍ଶନ କରିକି ବହୁତ ଖୁସି ଲାଗୁଛି।
କଣ କହିବେ, ମାଆଙ୍କୁ କଣ ଜଣେଇବେ?
କଣ କହିବୁ, ସମସ୍ତେ ଖୁସିରେ ରହନ୍ତୁ। ଆଉ
ମାଙ୍କୁ ଆଜି ବିସର୍ଜନ ବିଦାୟ ଦେଇକି ପୁଣି ଅପେକ୍ଷା ବର୍ଷକୁ।
ଆଜ୍ଞା, ଆଉ ବିଦାୟ ଦେଉଛୁ, ଖୁସିର ସହିତ ଆସିଛୁ, ଖୁସିର ସହିତ ମାଙ୍କୁ ବିଦାୟ ଦଉଛୁ। ଆଉ ଛାଡ଼ିବୁ ଏତିକି,
ଆଉ କଣ
କଣ କହିବୁ ଆଉ ମାଙ୍କ? ଏମିତି ସବୁବେଳେ ମା ଆନନ୍ଦ ଦିଅନ୍ତୁ ସମସ୍ତଙ୍କୁ। ଆଉ ସମସ୍ତେ ରହନ୍ତୁ ସୁଖୀନ, ସର୍ବେ ଭବନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା ପଶ୍ୟନ୍ତୁ ଭଗବାନ।
ଶୁଣୁଥିଲେ ଭକ୍ତଙ୍କ ମାନଙ୍କ ଗୋଟେ ପରେ ଭକ୍ତ। ସାର୍, ଆପଣ ଆସିକି ମାଙ୍କ ସାମ୍ନାରେ ଛିଡା ହେଇଛନ୍ତି, ମାଙ୍କୁ ଦର୍ଶନ କରୁଛନ୍ତି, କଣ କହିବେ ମାଙ୍କୁ?
ମାଆଙ୍କ ଦେଖିବା ପାଇଁ ଭଲ ଲାଗୁଛି, ଆଉ ପ୍ୟାଣ୍ଡେଲ ଫ୍ୟାଣ୍ଡେଲ ବି ଭଲ ହେଇଛି, ଆଉ ସବୁଠୁ ଭଲ ଲାଗୁଛି। ଆଉ
ଆଜି ଶେଷ ଦିନ ମାଙ୍କର,
ଆଜି ଶେଷ ଦିନ ମାଆଙ୍କର ଦଶହରା ଇଏରେ ଆମେ ଆଇଛୁ ବାଲେଶ୍ୱରରୁ, ବାଲେଶ୍ୱର ଆସିଛୁ
ବାଲେଶ୍ୱର ମାଙ୍କୁ ଦର୍ଶନ ପାଇଁ।
ମାଆଙ୍କ ଦର୍ଶନ ପାଇଁ। ବାଲେଶ୍ୱରରୁ ଆମେ ଆସିଛୁ ଦେଖିବା ପାଇଁ। କାଲି କଟକରେ ଯାଇଥିଲି, କଟକରୁ ବୁଲିକି ଆସିକି ବାଲେଶ୍ୱରରେ ଆଜି ଭୁବନେଶ୍ୱର ଦେଖିକି ଆମେ ଢୋଲ ଯିବା।
ଆଉ କୋଉଠି କୋଉଠି ଦେଖିଲେଣି?
କଟକରେ ସବୁ ଦେଖିଛୁ।
ବାଲେଶ୍ୱରରେ ବୁଲୁଛନ୍ତି, କୋଉଟା ଭଲ ହେଇଛି ସବୁ?
ହଁ, ଭଲ ସବୁଠୁ ଆମର ଭୁବନେଶ୍ୱରର ଭଲ ହେଇଛି। କଟକର ତ ଚାନ୍ଦି ମେଢ଼ ସେ ତ ତା ଫେମସ୍ ଅଛି, ଆଉ ଏଠି ପେଣ୍ଡେଲର ଫେମସ୍। ଆଉ।
ଦେଖନ୍ତୁ, ଦୂର ଦୂରାନ୍ତରୁ ଭକ୍ତମାନେ ଆସୁଛନ୍ତି ବର୍ତ୍ତମାନ ଯେ ବିଶେଷ କରି ମାଙ୍କର ପୂଜା ଏବଂ ପେଣ୍ଡେଲ ପ୍ରତି ଗୁରୁତ୍ୱ ଦିଆଯାଇଥାଏ ଭୁବନେଶ୍ୱରରେ ଏବଂ ପୂଜାର୍ଚ୍ଚନା ଚାଲିଛି ଏବଂ ମାଙ୍କୁ ବିଜୟା ଦଶମୀରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ବ୍ୟବସ୍ଥା ଚାଲିଛି ଏବଂ ଭୋଗ ରାଗ ସହ ମାଙ୍କୁ ଆଜି ବିଦାୟ ଦିଆଯିବ। କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ, ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.